ଓମ୍ ଶାନ୍ତି। ଭାରତ ଭଳି ସାର୍ବଭୌମ ରାଷ୍ଟ୍ରରେ ଆମର ସବୁ ଧର୍ମ ପ୍ରତି ସମ୍ମାନ ରହିଛି, ସବୁ ଧର୍ମର ସମ୍ମାନ ଅଧିକାର ଅଛି। ଆମ ସଂସ୍କୃତି ଶିଖେଇଛି ସବୁ ଧର୍ମକୁ ସମ୍ମାନ ଦେବାର, ସବୁ ଧର୍ମରୁ କିଛି ଶିକ୍ଷା ଗ୍ରହଣ କରିବାର। ତେବେ ବାସ୍ତବରେ ଧର୍ମ ଯାହାକି ଆମ ଜୀବନର ଧାରଣାକୁ ସମୃଦ୍ଧ କରେ, ସେ ଧର୍ମ ସମ୍ବନ୍ଧରେ ଗୋଟିଏ ଚର୍ଚ୍ଚା ବିଷୟରେ ଆମେ ଆଜି ଶୁଣିବା କି ବାସ୍ତବରେ ଧର୍ମ କ'ଣ। ଥରେ ଜଣେ ମହିଳା ଧର୍ମ ନିରପେକ୍ଷ ସାମ୍ବାଦିକ ସିଏ ସ୍ୱାମୀ ଚିନ୍ମୟାନନ୍ଦଙ୍କୁ କିଛି ପ୍ରଶ୍ନ କରିବା ପାଇଁ ଯାଇଥିଲେ। ସେଇ ଇଣ୍ଟରଭ୍ୟୁରେ ସିଏ ସ୍ୱାମୀ ଚିନ୍ମୟାନନ୍ଦକୁ ପଚାରିଲେ କି ମୁସଲମାନ ଧର୍ମର ସ୍ଥାପକ କିଏ? ସ୍ୱାମୀଜୀ କହିଲେ ପ୍ରଫେଟ ମହମ୍ମଦ। ସେ ସାମ୍ବାଦିକ ଜଣକ ଦ୍ୱିତୀୟ ପ୍ରଶ୍ନ କଲେ, ଖ୍ରୀଷ୍ଟିଆନ ଧର୍ମର ସ୍ଥାପକ କିଏ? ସ୍ୱାମୀଜୀ କହିଲେ ଜେସସ୍ ଖ୍ରାଇଷ୍ଟ। ତାପରେ ସାମ୍ବାଦିକ ଜଣକ ପ୍ରଶ୍ନ କଲେ, ଆଚ୍ଛା, ତେବେ ବୌଦ୍ଧ ଧର୍ମର ସ୍ଥାପକ କିଏ? ସ୍ୱାମୀଜୀ ଗମ୍ଭୀର ହେଇକିରି ସେହିପରି ଉତ୍ତର ଦେଇ ଚାଲିଲେ କି ଗୌତମ ବୁଦ୍ଧ। ତାପରେ ସାମ୍ବାଦିକ ଜଣକ ପଚାରିଲେ, ଆଚ୍ଛା, ତେବେ ହିନ୍ଦୁ ଧର୍ମର ସ୍ଥାପକ କିଏ? ସ୍ୱାମୀଜୀ ନୀରବ ଥାଆନ୍ତି। ଆଉ ଏ ସମୟରେ ସେ ସାମ୍ବାଦିକ ଜଣକ ଭାବିଲେ କି ସ୍ୱାମୀଜୀଙ୍କ ପାଖରେ କିଛି ଉତ୍ତର ନାହିଁ, କାରଣ ସେ ହିନ୍ଦୁ ଧର୍ମକୁ ଟିକିଏ ନ୍ୟୁନ ଦେଖେଇବାକୁ ଚାହିଁକିରି କହିଲେ, ତେବେ ଆପଣ କହିବାକୁ ଚାହାନ୍ତି ବା ଆପଣ ଏହା ନିଜେ ବୁଝିପାରୁଥିବେ କି ହିନ୍ଦୁ ଧର୍ମକୁ କେହି ସ୍ଥାପନ କରିନାହାନ୍ତି, ତାର କେହି ଧର୍ମ ସ୍ଥାପକ ନାହାନ୍ତି, ତେଣୁ ହିନ୍ଦୁ ଗୋଟିଏ ଧର୍ମ ନୁହଁ, it is not at all a religion. ଏପରି ପ୍ରଗଳ୍ଭ ଭାବରେ ସେ ସାମ୍ବାଦିକ ଯେତେବେଳେ କହୁଥାନ୍ତି, ସ୍ୱାମୀଜୀ ସେତେବେଳେ କହିଲେ, ୟେସ୍, you are right, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ହିନ୍ଦୁ ଗୋଟିଏ ଧର୍ମ ନୁହଁ, ହିନ୍ଦୁ ଗୋଟିଏ ବିଜ୍ଞାନ ଯାହା ଅନେକ ଜ୍ଞାନରେ ସମୃଦ୍ଧ। ଆଚ୍ଛା, ଆପଣ କହିପାରିବେ କି ପଦାର୍ଥ ବିଜ୍ଞାନର ସ୍ଥାପନକର୍ତ୍ତା କିଏ? କିଏ ସେ ତାର ସ୍ଥାପକ? ଏଥର ସେ ଜର୍ଣ୍ଣାଲିଷ୍ଟ ଜଣକ, ସାମ୍ବାଦିକ ଜଣକ କହିଲେ, କେହି ଜଣେ ବ୍ୟକ୍ତି ନୁହଁ, ଅନେକଙ୍କର ଅବଦାନ ରହିଛି ଫିଜିକ୍ସ ପାଇଁ, ପଦାର୍ଥ ବିଜ୍ଞାନ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ସ୍ୱାମୀଜୀଙ୍କର ଥିଲା, who is the founder of chemistry? ରସାୟନ ବିଜ୍ଞାନର ସ୍ଥାପକ କିଏ? ସେ ସାମ୍ବାଦିକ ଜଣକ କହିଲେ, କେହି ଜଣେ ନୁହଁ। The next, who is the founder of biology? ସେ ସାମ୍ବାଦିକ ଜଣକ କହିଲେ, ସାଇନ୍ସକୁ, ବିଜ୍ଞାନର କ୍ଷେତ୍ରକୁ, ବିଜ୍ଞାନର ଜ୍ଞାନକୁ କେହି ଜଣେ ବ୍ୟକ୍ତିର ଅବଦାନ ନୁହଁ, ଅନେକଙ୍କର ଜ୍ଞାନ, ଅନେକଙ୍କର ଅବଦାନ ଆଜି ଏ ବିଜ୍ଞାନର ସମ୍ପତ୍ତିକୁ, ବିଜ୍ଞାନର ଯେଉଁ ନଲେଜ ଅଛି ତାକୁ ସମୃଦ୍ଧ କରିଛି। ତେଣୁ କେହି ଜଣେ ବ୍ୟକ୍ତି ତ ତାର ସ୍ଥାପକ ନୁହନ୍ତି। ସେତେବେଳେ ସ୍ୱାମୀଜୀ କହିଲେ, ଏକ୍ଜାକ୍ଟଲି, ହିନ୍ଦୁ ଧର୍ମର କୌଣସି ଜଣେ ବ୍ୟକ୍ତି ସ୍ଥାପକ ନୁହନ୍ତି, ଏହା ଏକ ବିଜ୍ଞାନ। ଅନେକ ଋଷି, ସନ୍ନ୍ୟାସୀ, ମନୀଷୀଙ୍କର ତ୍ୟାଗ, ଅନୁସନ୍ଧାନ, ତପସ୍ୟା, ସମାଜ ପାଇଁ ତାଙ୍କର ମାର୍ଗଦର୍ଶନା, ଯାହାକି ଏ ଧର୍ମକୁ, ଏ ବିଜ୍ଞାନକୁ, ଏ ହିନ୍ଦୁଇଜିମକୁ, ଯାହାକି ଆମ ଜୀବନର ମେରୁଦଣ୍ଡକୁ ସିଧାସଳଖ କରିକିରି ଜ୍ଞାନକୁ ଧାରଣ କରିବାର ସାମର୍ଥ୍ୟ ଦେଇଛି। ତେଣୁ ଏ ବିଜ୍ଞାନକୁ ସମୃଦ୍ଧ କରିଲା ବାଲା, ଏ ସମାଜକୁ, ଏ ସଭ୍ୟତାକୁ ସମୃଦ୍ଧ କରିବାରେ କେବଳ ଜଣଙ୍କର ଅବଦାନ ନାହିଁ, ଅନେକଙ୍କର ଅବଦାନ ଅଛି। ଅନ୍ୟ ଧର୍ମମାନଙ୍କର ହୁଏତ ଗୋଟିଏ ଲେଖାଁ ଧର୍ମଗ୍ରନ୍ଥ ଅଛି, ଆଉ ଯଦି ଆପଣ ହିନ୍ଦୁ ଧର୍ମର ଗ୍ରନ୍ଥ ଦେଖିବାକୁ ଚାହାନ୍ତି, ମୁଁ ଆପଣଙ୍କୁ ଗୋଟିଏ ଲାଇବ୍ରେରୀକୁ ନେବାକୁ ପଡ଼ିବ। ଲାଇବ୍ରେରୀରେ ଅନେକଙ୍କର ଅବଦାନ, ଯାହାକି ଅନେକ ଜ୍ଞାନ, ଅନେକ ତଥ୍ୟ ଦେଉଛି, ଯାହା ଆମକୁ ଅନେକ କିଛି ଜୀବନରେ ଧାରଣ କରିବାକୁ ଶିଖଉଛି। ତେଣୁ ବାସ୍ତବରେ ଧର୍ମ ହେଲା ସନାତନ ଧର୍ମ, ଇଏ ଶିକ୍ଷା ଯାହା ଆମ ପ୍ରତ୍ୟେକ ମଣିଷଙ୍କ ଜୀବନରେ ଶାଶ୍ୱତ ମୂଲ୍ୟର, ଶାଶ୍ୱତ ଜ୍ଞାନର ଧାରଣ କରିବାକୁ ଶିଖେଇଛି। ତେଣୁ ଆକୁ ସନାତନ ଧର୍ମ କୁହାଯାଉଛି। ତେଣୁ ବାସ୍ତବରେ ଧର୍ମ ସେୟା ଯାହା ଆମକୁ ଧାରଣା କରିବା ପାଇଁ, ଆମର ମାନବିକତାକୁ ଜାଗ୍ରତ କରାଇବା ପାଇଁ ଆମକୁ ସମୃଦ୍ଧ କରାଇଥାଏ, ଆମକୁ ପ୍ରେରଣା ଦେଇଥାଏ। ତେଣୁ ବାସ୍ତବରେ ଆମେ ଆମ ଜୀବନ ଯାତ୍ରାରେ ଏ ସମାଜରେ ପ୍ରତ୍ୟେକ ଧର୍ମରୁ ଧାରଣା ଯୋଗ୍ୟ ଶିକ୍ଷା ଗ୍ରହଣ କରନ୍ତି। ଆଉ ଏ ଅନୁଧ୍ୟାନ ସମୃଦ୍ଧ ଯେଉଁ ଶିକ୍ଷା ଆମ ଭାରତ ମା ଆମକୁ ଦେଉଛି, ଆମେ ପ୍ରତ୍ୟେକ ପଦକ୍ଷେପରେ ତାକୁ ଗ୍ରହଣ କରିକିରି ଆମ ଜୀବନକୁ ସବୁ ଗୁଣକୁ ଧାରଣ କରି, ଦିବ୍ୟ ଗୁଣ ଧାରଣ କରି ଦେବସମ କରିବା ପାଇଁ ଆମକୁ ସୁଯୋଗ ରହିଛି। ଓମ୍ ଶାନ୍ତି।